ନୟାଗଡ଼ ଜିଲ୍ଲା ମୁଖ୍ୟାଳୟରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ନୟାଗଡ଼ ବ୍ଲକ ଓ ପୌର ପରିଷଦ ବିଜୁ ଜନତା ଦଳ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି ଜନସମ୍ପର୍କ ପଦଯାତ୍ରା। ଜିଲ୍ଲା ବିଜେଡି କାର୍ଯ୍ୟାଳୟଠାରୁ ଏହି ପଦଯାତ୍ରା ବାହାରି କିଲିମି ତୋଟାରେ ଶେଷ ହୋଇଛି। ଉକ୍ତ ସ୍ଥାନରେ ଆୟୋଜିତ ସାଧାରଣ ସଭାରେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର, ନୟାଗଡ଼ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପଦ୍ମନାଭ ବେହେରା, ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟେଇ, ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁଙ୍କ ସମେତ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳର ଗଡ଼ ଭାବେ ପରିଚୟ ଲାଭ କରିଥିବା ଏବଂ ଓଡ଼ିଶାର ବିକାଶ ପାଇଁ ବିଜେଡିକୁ ଶକ୍ତିଶାଳୀ କରିବା ଉପରେ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଅନୁଭବ ଭିତରକୁ ଆସିଲା ଯେ ଲୋକମାନଙ୍କ ଭିତରେ ଏତେ ଉତ୍ସାହ ସ୍ୱତଃପ୍ରବୃତ୍ତ ଭାବରେ ମାଡ଼ି ଆସିଲେ। ଆମେ ଯେତିକି ଆଶା କରୁଥିଲୁ ତାର ଦୁଇ ଗୁଣରୁ ଅଧିକା ଜନସାଧାରଣ ଏଠି ଯୋଗ ଦେଲେ। ତେଣୁକରି ଗୋଟେ କଥା ଅନୁଭବ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ସମ୍ମାନ, ଆଶୀର୍ବାଦ ବଢ଼ି ବଢ଼ି ଚାଲିଛି। ବିଜୁ ଜନତା ଦଳକୁ ଲୋକ ଅତ୍ୟନ୍ତ ଭଲ ପାଉଛନ୍ତି ଏବଂ ବିଜୁ ଜନତା ଦଳ କାର୍ଯ୍ୟକ୍ରମ ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ମାଡ଼ି ଆସିବା ଏଇଟା ସୂଚେଇ ଦେଉଛି ଯେ ବିଜୁ ଜନତା ଦଳ ପ୍ରତି ଆହୁରି ଜନସମର୍ଥନ ବଢ଼ୁଛି। ଜନସାଧାରଣ ଅନୁଭବ କରିଛନ୍ତି ଗତ ଶାସନ କ'ଣ ଥିଲା, ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ହେଉ ଦେଶରେ ହେଉ କ'ଣ ଶାସନ ଚାଲିଛି, ଆଉ ବିଜୁ ଜନତା ଦଳ ସରକାର ଶାସନ କ'ଣ, ତାକୁ ତୁଳନା କରି ଲୋକ ଦେଖୁଛନ୍ତି ଯେ ବିଜୁ ଜନତା ଦଳ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱର ସରକାର ଭଲ ଶାସନ କରୁଛି ଏବଂ ଲୋକମାନଙ୍କ ପାଖରେ ସବୁ କଥାରେ ପହଞ୍ଚୁଛି ଏବଂ ଲୋକମାନଙ୍କର ଉନ୍ନତି ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି। ଏହା ତାର ପ୍ରମାଣ। ସେଇଥିପାଇଁ ଲୋକମାନଙ୍କ ଭିତରେ ଉତ୍ସାହ ଅଛି। ଆମେ ଆମ କଥା କହୁଛୁ, ବିରୋଧୀ ଦଳ ତାଙ୍କ କଥା କହୁଛନ୍ତି, ଲୋକ ଆମ କଥାକୁ ଗ୍ରହଣ କରୁଛନ୍ତି। ଏଇଟା ତ ସବୁଠୁ ବଡ଼ ଉପଲବ୍ଧି।
ଜନସମ୍ପର୍କ ପଦଯାତ୍ରା ହୁଏ ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ। ସେ ଆଜି ଆରମ୍ଭ ହୋଇଛି ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ଏ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା। ଆଜି ନୟାଗଡ଼ ଜିଲ୍ଲାର ନୟାଗଡ଼ଠାରେ ମଧ୍ୟ ଏହି ପଦଯାତ୍ରା ଆରମ୍ଭ କରାଯାଇଛି। ଅତି ସୁନ୍ଦର ଭାବରେ ପାଖାପାଖି 10-12 ହଜାର ଲୋକଙ୍କର ସମ୍ମିଶ୍ରଣରେ ଏ ଯେଉଁ ଜନସମ୍ପର୍କ ପଦଯାତ୍ରା ଅତି ସୁନ୍ଦର ଭାବରେ ଅନୁଷ୍ଠିତ ଶୃଙ୍ଖଳାର ସହିତ ହେଇଛି। ଏହାର ଉଦ୍ଦେଶ୍ୟ ହେଲା ବିଜୁ ଜନତା ଦଳ କି ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା, ବିଭିନ୍ନ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି, ତାଙ୍କୁ ଆମ କର୍ମକର୍ତ୍ତାଙ୍କ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଇବା କି ସିଧାସଳଖ ଲୋକମାନଙ୍କ ସମସ୍ୟା ସାଙ୍ଗରେ ଯୋଡ଼ି ହେବା, ଇଏ ଜନସମ୍ପର୍କ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ। ଆଜି ସମ୍ପୂର୍ଣ୍ଣ ଭାବରେ ତାହା ସଫଳ ହେଇଛି। 2024 ଆଉ ବିଜେଡ଼ିର ଆଉ କ'ଣ ପ୍ରଶ୍ନ ପଚାରିବାର ଅଛି? ଏ ନୟାଗଡ଼ ଜିଲ୍ଲା ତ ମୁଁ ଭଲ ଭାବରେ ଜାଣିଛି। ନୟାଗଡ଼ ଜିଲ୍ଲା ସାଙ୍ଗରେ ମୁଁ ବହୁତ ଦିନରୁ ଜଡ଼ିତ। ମୋର ପଡ଼ୋଶୀ ଜିଲ୍ଲା ନୟାଗଡ଼ ଜିଲ୍ଲା, ମୁଁ ଫୁଲବାଣିଆ ଲୋକ, ତେଣୁ ଭଲ ଭାବରେ ଜାଣିଛି ନୟାଗଡ଼ ଜିଲ୍ଲା ଆଜି କ'ଣ ସବୁବେଳେ ନୟାଗଡ଼ ଜିଲ୍ଲାର ବିଜୁ ଜନତା ଦଳର ଜୟ ସୁନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ଦଳ କିଭଳି ଭାବରେ ସକ୍ରିୟ ହୁଅନ୍ତି, କ'ଣ କରନ୍ତି, ସେ କଥା ଆପଣମାନେ ଜାଣିଛନ୍ତି, ଆମେ ବି ଭଲ ଜାଣିଛୁ। କୌଣସି ସକ୍ରିୟତା ତାଙ୍କର କାମ ଦେବ ନାହିଁ। ବିଜୁ ଜନତା ଦଳର ଜୟ ସୁନିଶ୍ଚିତ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶ ଓ ଜନକଲ୍ୟାଣ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଥିବା, ମହିଳାଙ୍କୁ ସଶକ୍ତ କରିବା ପାଇଁ ମିଶନ ଶକ୍ତି ଯୋଜନା ପ୍ରଣୟନ କରିଥିବା, ସ୍ୱାସ୍ଥ୍ୟ ସୁବିଧା ପାଇଁ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଯ୍ୟକାରୀ କରିଥିବା ଅତିଥିମାନେ କହିଥିଲେ। ସାରା ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ପରିଗଣିତ ନବୀନଙ୍କ ପାଇଁ ଓଡ଼ିଶା ବହୁ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରି ମଧ୍ୟ ବିକାଶ ଦିଗରେ ଅଗ୍ରସର ହୋଇଥିବା ବକ୍ତବ୍ୟରେ କହିଛନ୍ତି। ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ବିଜେଡି ଲୋକଙ୍କ ନିକଟତର ହୋଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ବିରଜା ଲକ୍ଷ୍ମୀ ସାହୁଙ୍କ ସମେତ ଅନେକ ମହିଳା, ଯୁବ ଓ ଛାତ୍ର ସାମିଲ ହୋଇଥିଲେ। ଏହି ପଦଯାତ୍ରା ଏକ ବିଶାଳ ରୂପ ନେଇଥିଲା, ଯାହାକି ଆଗରୁ କେବେ ବି ଦେଖିବାକୁ ମିଳିନଥିଲା। ଆଗାମୀ ଦିନରେ ପୁନର୍ବାର ଏକ ବିଶାଳ ସମାବେଶ ହେବାର ଆଭାସ ମିଳିଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।
Please subscribe Awaaz Media on YouTube.